ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଛି ବେଶୀ ନୁହଁ, 9ଟା। ତ 9ଟାରେ ତ ମୁଁ ଗାଧୁଆ ପାଧୁଆ ମୋର ଏତେ ଯାଏ ହେଇନି ସାଙ୍ଗମାନେ। କାହିଁକି ହେଇନି ନା କି ବର୍ଷା ହେଉଛି, ବର୍ଷା ସକାଳୁ ପୁରୁ ହେଉଛି। ବାକି ଦେହ ଖରାପ ହେଲା ପାଖରୁ ମୁଁ ଟିକେ ଲେଟ୍ରେ ଗାଧଉଛି, ମାନେ 10ଟା ବେଳେ ଗାଧଉଛି, ଶୀତ ଲାଗୁଛି ବୋଇଲି। ଗୁଲୁନା ପଳେଇଲାଣି ସ୍କୁଲ, ବର୍ଷା ହେଉଛି। ରୋଷେଇ ମୁଁ ଟିକେ ଆଜି ଜଲ୍ଦି କରିବି, ତ ସେଇଥିପାଇଁ ଜଲ୍ଦି ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଜଲ୍ଦି ଏଇଥିପାଇଁ କରିବି କି ମୋ ସାନ ଭଉଣୀ ଆସିବାର ଅଛି, ହେଲା। ସିଏ ମାର୍କେଟ ଆସିବ, ଆଉ ସିଏ ଆସିବ ମାନେ ମୋତେ ଟାଣିବ, ଚାଲିଯିବା ମାର୍କେଟ ବୋଲି। ତ ମୁଁ ଯଦି ଯିବି, କାମ ଏଠି ରୋଷେଇବାସ କେମିତି କରିବି? ରୋଷେଇ କରିଦେଇ ଗଲେ ଆସିଲେ ତ ଖାଇବୁ ନା। ବାକି ସେ ଆସିବ ଯେ ସାଙ୍ଗେ ସାଙ୍ଗେ ପଳେଇବ, କାହିଁକିନା ତାର କ'ଣ ସ୍କୁଲରେ କାମ ଅଛି, ସେଥିପାଇଁ ସେ ସ୍କୁଲକୁ ଆସୁଛି। ଆଉ ବାକି ବର୍ଷା ତ ହେଉଛି, ତାର ଆସିବ କି ନାହିଁ କିଏ ଜାଣେ। ତାକୁ କହିଛି ଯେ ସତରେ ଆସିବୁ କହ, ରୋଷେଇ କରିବି, ନହେଲେ ନାହିଁ। ତ ଏମିତି ହେଉଛି କଥା। ତ ସିଏ ଆସିବା ଭିତରେ ଯିବା, ରୋଷେଇଟା ସାରିଦେବା। ତ ସାଙ୍ଗମାନେ, ମୁଁ ଫାଷ୍ଟ ଭିଡ଼ିଓ, ଏଇ ଭିଡ଼ିଓଟା ସେମ୍ ଭିଡ଼ିଓ ଗୋଟେ ବନେଇଥିଲି, ବଟ୍ ଏମିତି ମୁଁ ବନେଇଥିଲି, ହେଲେ ସେଇଟା କ'ଣ ହେଇଛି, ତାର ଭିଡ଼ିଓ ସୁଟ୍ ହିଁ ହେଇନାହିଁ। ମାନେ ମୁଁ ଦେଖୁଛି ସୁଟ୍ ହେଉଛି ବୋଲି କି ମୋ ଫୋନ୍ ଖରାପ ହେଇଗଲାଣି, ପାଗଳା ହେଇଗଲାଣି ବୋଧେ ମୋ ଫୋନ୍ଟା। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବାକି ରହିଲା ହେଉଛି, ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, ହେଲା। ଲାଇକ୍ ଗୋଟେ କରିବେ, ଭଲ କମେଣ୍ଟ କରିବେ ଆଉ ସେୟାର କରିଦେବେ। ତ ଯାଉଛି ମୁଁ ଗାଧେଇ ପାଧେଇ ଆସେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ବର୍ଷା ସିନା ହେଉଛି, କିନ୍ତୁ ଗରମ ବି ସେମିତି ସାଙ୍ଗମାନେ ହେଉଛି। ଗୁଲୁନା ପଳେଇଲାଣି, ତ ମୁଁ ଏକା ଅଛି। ତ ପରିବାପତ୍ର ଟିକେ କାଟି ଦେଇକି ରଖି ଦେଇକି ଯିବି। ଆସିକି ବେଶୀ ବିଶେଷ ତରକାରୀ ହେବନି, ବର୍ଷା। ତାପରେ ସିଏ ମୋତେ ସଡ଼ନ୍ କହିଲା, ଘରେ ପରିବାପତ୍ର ବି ସେମିତି କିଛି ନାହିଁ, ଯାହା ଅଛି ସେଇଥିରେ ବନେଇଦେବା ଆଉ। ତ ଚାଲ, ମୁଁ ଯାଉଛି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ମୁଁ ଗାଧେଇ ଆସେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ବୁଝିଲେ? ଆସୁନୁ, ସେ ଯିବନି କହୁଛି, ପଳା ତୁ। ହଁ, କୋଉ ପଟେ ଯିବୁ? ମୋବାଇଲ କୋଉଠି ଥିଲା, ମୁଁ ପାଉ ହିଁ ଥିଲି। ବସ୍ ଗାଡ଼ିର। ଟାଟା। ହଁ, ଟାଟା। ହଁ, ଯା। ହଁ। ହଁ। ଏବେ ସାଙ୍ଗମାନେ ତାଙ୍କୁ ବାଟେଇ ଦେଇକି ଆସିଲି, ଦେଖିପାରୁଥିବେ ତ ସେମାନେ ପଳେଇଲେ ମା ପୁଅ। ତ ସାନ ପୁଅକୁ ତାର ଛାଡ଼ି ଦେଇକି ଆସିଛି, ସେ ଶୋଇଥିଲା ସାଙ୍ଗମାନେ। ଇଏ ଆସିଛି ତ ଇଏ ପୁଣି ପହଞ୍ଚିଲା ବେଳକୁ ତାର ଶୋଇଥିବ କି ଉଠିଥିବ କିଏ ଜାଣେ। ତ ତାଙ୍କୁ ବାଟେଇ ଦେଇକି ମୁଁ ପଳେଇ ଆସିଲି ଘରକୁ। ଘରକୁ ଆସିକି ଏବେ ଆଉ ଶୋଇବିନି, 3ଟା 3:30 ପାଖାପାଖି ହେଇଛି। ତ ମୁଁ ଆସିକି ବସିଗଲି ମୋ କାମରେ, ବୁଝିଲେ। ମୁଁ ଯେ କୁର୍ତ୍ତୀଟା କାଲି କଟିଂ କରିଥିଲି ଆଉ ସବୁ ମାନେ 70% ପାଖାପାଖି ଦେଖେଇଥିଲି କି ଗତ ଭିଡ଼ିଓରେ କି ମୁଁ ସାରି ଦେଇଥିଲି ବୋଲି। ତ ମାନେ ଆଉ ବାକି ଯାହା ଥିଲା ଏବେ ହିଁ ଷ୍ଟାର୍ଟ କରୁଛି, କାରଣ ସକାଳୁ ମୋତେ ଜମା ବି ଟାଇମ୍ ହେଇନଥିଲା କରିବା ପାଇଁ। ବାକି ସାଙ୍ଗମାନେ, ମୋର ଗୋଟେ ମାନେ ଖରାପ ଗୁଣ କ'ଣ ଜାଣିଛନ୍ତି? ଯେତେବେଳେ ମୋ ପାଖରେ କାମ ଥିବ ନା, ସେତେବେଳେ ମୁଁ ମାନେ ରାତି ଦିନ ଏକ କରିକି କାମ କରିବି, ମାନେ ବହୁତ ସାରା କାମ ଥିବ। କିନ୍ତୁ ଯେତେବେଳେ ଟିକେ କମ୍ କାମ ଥିବ, ସେତେବେଳେ ହାଲକା କି ମୁଁ ଯଦି ଡେଲି ଦିନକୁ ଗୋଟେ ଲେଖା ସାରି ଦିଅନ୍ତି ବି ମୋର ସରିଯାଆନ୍ତା। ଗଣେଶ ପୂଜା ପାଇଁ ସାଙ୍ଗମାନେ ମୋର ଏତେ କାମ ନାହିଁ, ସତ କଥା ଯେଟା। କାହିଁକିନା ଏବେ ସବୁ ଗଣେଶ ପୂଜା ଝିଅମାନଙ୍କର, ତ ସେମାନେ ସବୁ ଏବେ ପ୍ରାୟତଃ ମାନେ ରେଡ଼ିମେଡ଼୍ ଡ୍ରେସ୍ ୟୁଜ୍ କରିବା ପାଇଁ ଭଲ ପାଆନ୍ତି, ଯେଉଁଥିପାଇଁ କି ତିଆରି ଡ୍ରେସ୍ ଆମ ପାଖକୁ, ମୋ ପାଖକୁ ବହୁତ କମ୍ କାମ ଆସେ। ତ ତିଆରି ଡ୍ରେସ୍ ଯାହା ବି ଏଇ ଅଛି ନା, ତା ଭିତରୁ କିଛି ଜଣଙ୍କର ଗଣେଶ ପୂଜା ପାଇଁ ଦରକାର, ଆଉ କିଛି ଜଣଙ୍କର ଦରକାର ନାହିଁ। ଯାହାର ଦରକାର ମୁଁ ତାଙ୍କୁ ସବୁ କରିକି ଦେଇ ଦେଉଛି। ତ ସେମାନେ ମାଗିଲା ବେଳକୁ ଯାଇକି ମୁଁ କଟିଂ କରିକି ରଖିଦେଉଛି, ଯେଉଁଟା ସହଜ କାମ। ମୋତେ କଟିଂ କରିବାଟା ସହଜ ଲାଗେ, ମାନେ ଷ୍ଟିଚିଂଠୁ କଟିଂ କରିବାଟା ମୋତେ ଟିକେ ବହୁତ ସହଜ ଲାଗେ, ମାନେ ଯେଉଁ ସିଲେଇ କାମରେ।
ବଟ୍ ଆପଣମାନଙ୍କୁ ମାନେ ଯେଉଁମାନେ ସିଲେଇ କରୁଛନ୍ତି, ତ ତାଙ୍କୁ କେଉଁ କାମଟା ସହଜ ଲାଗେ? କଟିଂ କରିବା ନା ଷ୍ଟିଚିଂ କରିବା ନା ମାନେ ହେମିଂ କରିବା? ହେମିଂ କରିବା ହେଲା ମୋ ଜୀବନର ସବୁଠୁ ବଡ଼ କଷ୍ଟ କାମ। ଆଉ ବାକି ଷ୍ଟିଚିଂ ମୁଁ କରିଦେବି, ଠିକ୍ ଅଛି, କିନ୍ତୁ ଅଳସୁଆମି ବେଳେବେଳେ କରେ ଷ୍ଟିଚିଂରେ। କିନ୍ତୁ କଟିଂରେ ନୋ, ମାନେ ଅଳସୁଆମି କରେନି କି କିଛି ବି ନାହିଁ। ଆରାମସେ ମୋତେ ଯିଏ ଯାହା ଦେବ, ମୁଁ ଆରାମସେ ସାଙ୍ଗେ ସାଙ୍ଗେ କଟିଂ କରିଦେବି। ଆଉ ହେଉଛି ମୁଁ ସବୁ କିଛି କଟିଂ କରିକି ରଖିଦେଇଛି ସାଙ୍ଗମାନେ। ତ କିନ୍ତୁ ଷ୍ଟିଚିଂ କରିବାକୁ ମାନେ ଏଇଟା ଆମର ଖରାପ ଗୁଣ ଗୋଟେ କହିବାକୁ ଗଲେ ଚଳେ। କାମ ଥିବ ଯେତେବେଳେ କାମ କରୁଥିବି, ଯେତେବେଳେ ଅଳ୍ପ କାମ ଥିବ ତ ମୁଁ ଜଲ୍ଦି ଜଲ୍ଦି ସାରି ଦେଇକି ଅଲଗା କିଛି କାମ କରିପାରନ୍ତି। ହେଲେ ସେମିତି ନାହିଁ, ଯେତେବେଳେ ସେମାନେ ମାଗିବେ ମୁଁ ସେମାନଙ୍କୁ କରିକି ଦେବି। ବାକି ଦେଖୁଥିବେ ତ, ମୋର ତ ଏଇଠି କେତେ ଦିନ ହେଲା ଟିକେ ଦେହ ଖରାପ ଚାଲିଛି, ଯେଉଁଥିପାଇଁ କି କାମ କରିବାକୁ ବି ଇଚ୍ଛା ହେଉନି। ତ ତାପରେ ସାଙ୍ଗମାନେ, ମୋ ସାନ ଭଉଣୀ ସାବିତ୍ରୀ ବ୍ରତ ପାଖରୁ 5 ଖଣ୍ଡ ବ୍ଲାଉଜ୍, ମାନେ ଏମିତି କଟନ୍ରେ ବିନା ଅସ୍ତ୍ର ବାଲା ମ ଦେଇଥିଲା ଯେ କରିକି ମୋତେ ଦେବୁ ବୋଲି। ମାନେ ବିଶ୍ୱାସ କରିବେନି, ସେ କାଲି ମୁଁ 2ଟା ଜମା ସାରିଛି, ଆଉ 3ଟା ଅଛି ତାର। ମୁଁ ଭାବୁଥିଲି 4ଟା, ସେ କାଲି ଖୋଜିକି ବାହାର କରିଦେଲା, କହିଲା ମୋର 4ଟା ନୁହଁ 5ଟା, ଦେଖ ଆଉ ଗୋଟେ ଅଛି। ତ ହେଉଛି ତାର ଆହୁରି 3ଟା ହେବ। 2ଟା ବନେଇଥିଲି, ଗୋଟେ ମାନେ ବଟମ୍ ଲାଗିଛି, ଆଉ ଗୋଟେରେ ବଟମ୍ ଲାଗିନାହିଁ। ତାକୁ କହିଲି ବଟମ୍ ଯେଉଁଟା ଲାଗିନି ସେଇଟାକୁ ନେଇଯା, ଲଗେଇଦେବୁ। କହିଲା ତୁ ଲଗେଇକି ଦେବୁ ବୋଲି। ତ ତାର ଜମା 2ଟା ମୁଁ ବନେଇଥିଲି, ଆହୁରି 3ଟା ରହିଛି। ମୁଁ ଭାବିଥିଲି କି ଏବେ ତ ତାର ଆସିବାର ନାହିଁ, ତ ମୁଁ ଯେବେ ଯିବି କରିକି ନେଇଯିବି ଆଉ। ହେଲେ ସେ ସଡ଼ନ୍ ଆସିଥିଲା ଯେହେତୁ, ମୋତେ ଯଦି କାଲିରୁ ବି କହିଦେଇଥାନ୍ତା ନା, ତାହେଲେ ସେ 3ଟା ବ୍ଲାଉଜ୍ ମୁଁ କରିଦେଇଥାନ୍ତି, କାହିଁକିନା ବିନା ଅସ୍ତ୍ର ବାଲା କମ୍ ସମୟ ଲାଗିବ। ଦେଖନ୍ତୁ, କମ୍ ସମୟ ଲାଗିବ, ଗୋଟେ ଦିନରେ ଚାହିଁଲେ ମୁଁ କରିଦେବି, ବଟ୍ କାମଟାକୁ ପକେଇକି ରଖିଛି। ମାନେ ବୁଝିପାରୁଥିବେ ମୁଁ କେଉଁ କ୍ୟାଟାଗୋରୀର ଲୋକଟା ହେଲା। ସବୁବେଳେ ଆପଣମାନଙ୍କୁ ମୁଁ ମୋଟିଭେଟ୍ କଥା କହୁଛି କି ଆପଣମାନେ ଅଳସୁଆମି କରନ୍ତୁନି, ଏସା କରନ୍ତୁନି, ତେସା କରନ୍ତୁନି ତ କହୁଛି, ବଟ୍ ମୁଁ ନିଜେ ସେଇଟାକୁ କାମରେ ଲଗାଉନାହିଁ। ମାନେ ଆପଣମାନେ ଏଇଟା ଭାବୁଥିବେ, ସେମିତି ନୁହଁ ସାଙ୍ଗମାନେ। ଟିକେ ଦେହ ଖରାପ ହେଲେ ଜାଣିଥିବେ ତ କି ହେଉଛି, ମାନେ ତା ଯେଉଁ ଦେହ ଖରାପ ହେଇସାରିଲା ପରେ ଯେଉଁ ସିଚୁଏସନ୍ଟା ଥାଏ, ସେଇଟା ବିରକ୍ତି ଲାଗେ। ସେଇଟା ମୋତେ ନା ଜମା ବି, ମୋ ଦେହଟା ଏତେ ୱିକ୍ ଲାଗୁଛି, ମୋତେ କିଛି କାମ କରିବାକୁ ହିଁ ଇଚ୍ଛା ହେଉନି ହେଲା। ଯେଉଁଟା ଘଣ୍ଟାକର କାମ, ମୁଁ ତାକୁ 3 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ପାଖାପାଖି ମାନେ ନେଇଯାଉଛି। ଆଉ ସକାଳୁ ଲେଟ୍ରେ ଉଠୁଛି, କାହିଁକିନା ମାନେ ଦେହ ହାତ ତ ଜୋରରେ ବଥା କରୁଛି ଯେ ମୋତେ ଉଠିବାକୁ ବି ଇଚ୍ଛା ହେଉନାହିଁ। ଏମିତି ହେଉଛି କଥା ସାଙ୍ଗମାନେ, ବୁଝିଲେ? କିନ୍ତୁ ଆପଣମାନଙ୍କୁ ଯେଉଁ ମୁଁ ଭିଡ଼ିଓରେ ମୋଟିଭେଟ୍ ଯେଉଁ କଥା କହୁଛି ନା, ସେଗୁଡ଼ା ସବୁ ସତରେ ସତ। ମୋ ଭଳି ଯଦି ଏମିତି କରିବେ, ମାନେ ଯେଉଁ ମୁଁ ଆଗରୁ ଏମିତି କରେନି କେବେ, ଏଇଠି ଦେହ ଖରାପ ହେଲା ବେଳକୁ ଏମିତି କରୁଛି ସବୁ ଅଳସୁଆମି, ନହେଲେ ଆଉ କିଛି ନୁହଁ। ବାକି ଅଳସୁଆମି ନୁହଁ, କାମ ଟିକେ କମ୍ ଅଛି ବୋଲି ଏମିତି ଏପଟ ସେପଟ କରିବା କଥା। ନହେଲେ ମୁଁ ଏତେବେଳକୁ କାମ ଚାହିଁଲେ 2 ଦିନରେ ଉଠେଇଦେବି, ସେ କଥା କିଛି ନାହିଁ। ତାପରେ ଏଇଟା ହେଉଛି ଗୋଟେ ହୋମ୍ ବୁଟିକ୍ କଲେ ଆମର ହେଉଛି, ମାନେ ଏଇଟା ହେଉଛି ଗୋଟେ ବେନିଫିଟ୍ କି ଆମକୁ ଦୋକାନକୁ ଯିବାକୁ ଚାହିଁବନି। ମାନେ ଇଚ୍ଛା ଯଦି ଦୋକାନ ଖୋଲିବାକୁ ଇଚ୍ଛା ନ ହୁଏ ନା, ତାହେଲେ କମ୍ପଲସରି ଆମକୁ ଯିବାକୁ ପଡ଼ିବ। ଦୋକାନ ଖୋଲିଲେ ଯାଇ କଷ୍ଟମର୍ ଆସିବେ। କିନ୍ତୁ ଆମର ଯେଉଁ ହୋମ୍ ବୁଟିକ୍ କଲେ କ'ଣ ଏଇଟା ଲାଭ ଯେ ଆମର ଇଚ୍ଛା ହେଲା ଆମେ କାମ କଲେ, ଇଚ୍ଛା ନହେଲେ ଆରାମସେ ଘୋଡ଼ି ଘାଡ଼ି ହେଇକି ଶୋଇପଡ଼ିଲେ, ପୁଣି ନିଦ ଭାଙ୍ଗିଲେ ଯାଇକି ରାତି 2ଟାରେ ବି ବସିକି କାମ କଲେ ଆମକୁ କେହି କହିବାକୁ ନାହାନ୍ତି। କିନ୍ତୁ ଦୋକାନ ଗଲେ ଆମେ ରାତି 2ଟାରେ ଯିବାନି ଦୋକାନକୁ କରିବା ପାଇଁ। ଏମିତି ହେଉଛି କଥା ସାଙ୍ଗମାନେ। ଏଇ ଯେ କୁର୍ତ୍ତୀଟା ସାଙ୍ଗମାନେ ମୁଁ ସିଲେଇ କରୁଛି ନା, ଏଇଟା ହେଉଛି 42 ସାଇଜ୍ର। ମାନେ କୁର୍ତ୍ତୀରେ ତ ଏମିତି ଥାଏନି ସାଇଜ୍ କି ଆମର M size, S size, M size, L size, ସେଗୁଡ଼ା ସବୁ କିଣା ଉପରେ, ରେଡ଼ିମେଡ଼୍ ଉପରେ ଆମକୁ ନିର୍ଭର କରେ। କିନ୍ତୁ ଆମେ ଯେତେବେଳେ ତିଆରି କରନ୍ତି ନା, ସେତେବେଳେ ଆମକୁ ସେଇ ସାଇଜ୍ ଅନୁସାରେ, ଚେଷ୍ଟ ସାଇଜ୍ ଅନୁସାରେ ଆମକୁ କରିବାକୁ ପଡ଼େ। ତ ଏମିତି ମାନେ ମୋର ଏଇଟା ହେଉଛି 42ରେ କରୁଥିଲି। ଆଉ ଲଙ୍ଗ୍ କୁର୍ତ୍ତୀ, ମାନେ ଆଣ୍ଠୁ ତଳକୁ ପଡ଼ିବ, ଆଉ ବୋଟ୍ ନେକ୍ରେ ହେବ, 1/3 ହାତ। ବୋଟ୍ ନେକ୍ ବ୍ୟାକ୍ ସାଇଡ଼୍ ବି ହେବ, ବୋଟ୍ ନେକ୍ ଫ୍ରଣ୍ଟ ସାଇଡ଼୍ ବି ହେବ। ଆଉ ମାନେ ବୋଟ୍ ନେକ୍ରେ ଫ୍ରଣ୍ଟ ସାଇଡ଼୍ରେ ଟିକେ ହାଲକା କି ଗୋଟେ ଡିଜାଇନ୍ ବସିବ। ସେଇଟା ସରିଲେ ମୁଁ ଆପଣମାନଙ୍କ ସହିତ ଦେଖେଇଦେବି ଏଇଟା ଭିଡ଼ିଓ ଶେଷରେ, କାରଣ ଏଇଟା ସରିନାହିଁ ଏତେ ଯାଏ, ତ କେମିତି ଦେଖେଇବି? ବାକି ୟାର ଏଇ ଯେଉଁ ଡ୍ରେସ୍ର ପ୍ୟାଣ୍ଟ ହେଉଛି, ଏଇଟା ହେଉଛି ସମ୍ବଲପୁରୀ ଡ୍ରେସ୍ଟା କପଡ଼ାଟା, ତାର ପ୍ୟାଣ୍ଟ ହେଉଛି ଗୋଟେ ରେଡ଼୍ କଲର୍ର, ସେଇ ସମ୍ବଲପୁରୀ ପିସ୍ଟା। କିନ୍ତୁ ଯେହେତୁ ଟିକେ ହେଲ୍ଦି ସେ, ସେଥିପାଇଁ ତାଙ୍କର ହେଉଛି ସେ ଯେଉଁ ପ୍ୟାଣ୍ଟଟାରେ ସେ କହୁଥିଲେ ଯେ ଷ୍ଟ୍ରେଟ୍ ପ୍ୟାଣ୍ଟ କରିବେ ବୋଲି। ମୁଁ ତାଙ୍କୁ ମନା କଲି, କହିଲି କରନି ବୋଲି, କାହିଁକିନା ତା ଦେହରେ ଅସ୍ତ୍ର ଦିଆଯିବନି। ବାକି ସେ ଏତେ ଷ୍ଟ୍ରେଟ୍ ପ୍ୟାଣ୍ଟରେ ଏତେ କମ୍ଫର୍ଟେବୁଲ୍ ଫିଲ୍ କରିବେନି। ଯଦି ଷ୍ଟ୍ରେଟ୍ ପ୍ୟାଣ୍ଟଟା ଆମେ କିଣିକି ତାକୁ ଟିକେ ହେଲ୍ଦି ପାଇଁ ଟିକେ କିଣିଲେ ଭଲ ହେବ ବୋଲି ମୁଁ ତାଙ୍କୁ କହିଥିଲି। ବାକି ସେ ସେଥିପାଇଁ ସେଇଟାକୁ ମନା କଲେ, ଆଉ କାଟିବେନି ବୋଲି। ତ ସେଇ ରେଡ଼୍ କଲର୍ର ଯେଉଁ ବର୍ଡ଼ରଟା, ସେ କପଡ଼ାଟା କାଟିକି ଆମକୁ ହାତରେ ବସେଇବାର ଅଛି, ଆଉ ତା ସହିତ ଡ୍ରେସ୍ର ଶେଷରେ ବସେଇବାର ଅଛି। ତ ସେଇଟା ମାନେ କେମିତି କ'ଣ ହେଇଛି, ଭିଡ଼ିଓଟାକୁ ଶେଷ କଲେ ଆପଣମାନେ ଜାଣିପାରିବେ।
ବାକି ଏଇଟା ବହୁତ ସିମ୍ପଲ୍ ଡିଜାଇନଟା, ହେଲେ ଏବେ ସବୁ ଏମିତି ହିଁ ପିନ୍ଧୁଛନ୍ତି। ବହୁତ ଭଲ ଲାଗିବ ଆପଣମାନଙ୍କୁ, ସେଥିପାଇଁ ଭିଡ଼ିଓଟାକୁ ଶେଷ ଯାଏ ଦେଖିଲେ ଯାଇକି ଆପଣମାନେ ଜାଣିପାରିବେ, ହେଲା। ମଝିରୁ ଜମା ବି କଟ୍ କରିକି ସ୍କିପ୍ କରିକି ଦେଖିବେନି। ତ ଏମିତି ହେଉଛି କଥା ସାଙ୍ଗମାନେ। ସିଲେଇ ସାରିଲା ପରେ ମୁଁ ଯିବି ରୋଷେଇ କରିବି, ମାନେ ତରକାରୀ ପତ୍ର ଅଛି, କେବଳ ଭାତଟା ଗୋଲୁନ ପାଇଁ ବସିବ, କାହିଁକିନା ଆମେ ସବୁ ଖାଇ ଦେଇଥିଲୁ। ତ ଅଧିକା ଭାତ ରାନ୍ଧିଲା ବେଳକୁ ପଖାଳ କେହି ଖାଉନାହାନ୍ତି। ମୁଁ କହିଲି ଆମେ ସବୁ ଖାଇଦେବା, ସିଏ ତ ଆସିବ ଯାଇକି 5ଟାରେ, ତା ପାଇଁ ଭାତ ବସେଇଦେବି, ତା ପାଇଁ ଭାତ ଦୁଇଟା ରୋଷେଇ କରିବି। ଏଇଟାକୁ ସାରି ଦେଇକି ମୋତେ କିଛି ଜଣ ମାନେ ଦିଦିମାନେ ଆସିକି ଇନଷ୍ଟାରେ ପଚାରୁଥିଲେ କି ହେଉଛି ମଟର ଲଗେଇଲେ ଭଲ ହେବ କି ନାହିଁ ମେସିନ୍ର। ତ ମୁଁ ସେଇଟା ତ ନିଶ୍ଚିତ ମୁଁ ତାଙ୍କୁ ସେଇଠି କହିଛି, ଏବେ ବି ଭିଡ଼ିଓରେ ବି ମାଧ୍ୟମରେ କହି ରଖୁଛି କି ମଟର ଲଗେଇଲେ ସ୍ପିଡ଼ ମାନେ କାମଟା ଜଲ୍ଦି ହେଇଯିବ, କିନ୍ତୁ ମେସିନ୍ ସାଙ୍ଗମାନେ ଜଣ ଜଣଙ୍କ ମେସିନ୍ରେ ଖରାପ ପଡ଼େ। ବିଶେଷ କରି ଆମର ଏଇ ଯେ ଛୋଟ ମେସିନ୍, ଯେଉଁଟା ହାଫ୍ ସଟଲ୍ ମେସିନ୍ଟା, ସେଇଥିରେ ହିଁ ଆମକୁ ମଟର ଲଗେଇଲେ ନା, ଯଦି ଆମେ ଅଧିକ ସମୟ ତା ଦେହରେ କାମ କରୁଛନ୍ତି, ତ ତାହେଲେ ନିଶ୍ଚିତ ଖରାପ ହେବ। ଏଇଥିପାଇଁ କି କହୁଛି, ମୁଁ ମୋ ପର୍ସନାଲ୍ ମାନେ ମୁଁ ନିଜେ ୟୁଜ୍ କରୁଛି ଯେଉଁ ମେସିନ୍ଟା, ମୋର ସିଙ୍ଗର ମେସିନ୍, ପାଖାପାଖି 4 ବର୍ଷକୁ ପରେ ହେବ ମୁଁ ଏଟାକୁ ୟୁଜ୍ କଲିଣି। କିନ୍ତୁ ମୁଁ ଯେବେ ଦୋକାନକୁ କେବେ ବି ବନେଇବା ପାଇଁ ନେଇନାହିଁ। ଥରେ ବନେଇବା ପାଇଁ ନେଇଥିଲି, ସେ ମଉସା ଜଣକ ଦେଖିକି କହୁଛନ୍ତି, "ତୁମେ ନୂଆ ଆଣିଛ ବୋଧେ।" ମାନେ ଜାଣିପାରୁଥିବେ ମୋ ମେସିନ୍ର କିଛି ବି ପ୍ରୋବ୍ଲେମ୍ ହେଇନି। ଥରେ କହିଲେ, "କେବେ ବି ଖୋଲା ହେଇନି ବୋଧେ ଏଇଟା?" ମୁଁ କହିଲି, "ନାଇଁ, କେବେ ଖୋଲା ହେଇନି, କେବେ ବି ଆସିନି ଦୋକାନକୁ, ମାନେ କେବେ ବି ମୋର ଖରାପ ହିଁ ହେଇନଥିଲା।" ଯେବେ ଟିକେ ମୁଁ ମଟର ଲଗେଇଦେଲି, ଏଇଥିପାଇଁ କି ମୋର ଯେ ଗୋଡ଼ର ପ୍ରୋବ୍ଲେମ୍ ଦେଖିଲା, ଯେଉଁମାନେ ମୋର ଭିଡ଼ିଓ ଦେଖୁଥିବେ ଜାଣିଥିବେ ଆଗ ଭିଡ଼ିଓ ସବୁ, ମୋ ଗୋଡ଼ ଯେହେତୁ ପ୍ରୋବ୍ଲେମ୍ ଦେଖିଲା, ସେଥିପାଇଁ ମୁଁ ମଟରଟା ଲଗେଇଲି। ଆଉ ମଟର ଯେ ଲଗେଇଲି ସାଙ୍ଗମାନେ, ମଟର ଲଗେଇବା ମାନେ ମୋର 6 ମାସ ପାଖାପାଖି ଏବେ ହେଇଛି, ତା ଭିତରେ ମୁଁ ଦୁଇଥର ନେଲିଣି ବନେଇବା ପାଇଁ, ଜାଣିପାରୁଛନ୍ତି ତ? ତାହେଲେ ମାନେ ମୋର ଯେହେତୁ ନର୍ମାଲ୍ ମେସିନ୍ ନା, ଛୋଟ ମେସିନ୍, ମୋର ହାଫ୍ ସଟଲ୍ ମେସିନ୍, ତ ସେଇଥିପାଇଁ ମୋତେ ଲାଗିଲା କି ଏଇ ମେସିନ୍ରେ, ମୋତେ ସେ କହିଲେ ଯାହା କି ଛୋଟ ମେସିନ୍ରେ ନା ମଟର ଲଗେଇଲେ ଟିକେ ବେଶୀ ଖରାପ ହୁଏ। ତ ସେଥିପାଇଁ ଯଦି ଆପଣମାନେ ବଡ଼ ମେସିନ୍ ଆଣୁଛନ୍ତି, ମଟର ଲଗାଉଛନ୍ତି, ତାହେଲେ ଠିକ୍ ଅଛି। ଯଦି ହାଫ୍ ସଟଲ୍ ମେସିନ୍ ଆଣୁଛନ୍ତି ନା, ତାହେଲେ ମଟର ନ ଲଗେଇଲେ ଚଳିବ। ଯଦି ଆପଣମାନଙ୍କୁ ଲାଗୁଛି କି ଲଗେଇବା ଦରକାର ବୋଲି, ତାହେଲେ ଲଗାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ସେଇଟା ବହୁତ ଜଣଙ୍କୁ ଯେଉଁମାନେ ଆସିକି ମୋତେ ମେସେଜ୍ କରୁଛନ୍ତି ମୁଁ କହୁଛି। ବାକି ଯେଉଁମାନଙ୍କର ମେସେଜ୍ର ମୁଁ ରିପ୍ଲାଏ ଦେଇପାରୁନି, ସରି, ସେଇଥିପାଇଁ ସେମାନଙ୍କୁ କହିଦେଉଛି କି ଏଇଥିପାଇଁ କି ମୁଁ ଦେଖିକି ଯେଉଁଟା ଦେଖୁଛି ସାଙ୍ଗେ ସାଙ୍ଗେ ନା ରିପ୍ଲାଏ ଦେଉଛି, ବଟ୍ ଯେଉଁଟା ଦେଖିପାରୁନି ନା, ଦେଖିପାରୁନି ମତଲବ ମାନେ କ'ଣ, ଫୋନ୍ଟା ସବୁବେଳେ ମୋ ପାଖରେ ରହୁନି ନା। ବାକି ପ୍ରଥମ କଥା। ସେକେଣ୍ଡ କଥା ହେଉଛି ଇନଷ୍ଟାଗ୍ରାମ ମୁଁ ବହୁତ କମ୍ ୟୁଜ୍ କରେ। ବାକି ଦେଖିଥିବେ ଯଦି ମୋର ଆକ୍ଟିଭ୍ ଦେଖାଉଥିବ, ତାହେଲେ ଗୁଲୁନ ୟୁଜ୍ କରୁଥିବ, ସେଇଥିପାଇଁ ମୁଁ ମେ ବି ଦେଖିପାରୁନଥିବି। ତ ସାଙ୍ଗମାନେ, ଏଇଟା ମୋର କମ୍ପ୍ଲିଟ୍ ହେଇଗଲା କୁର୍ତ୍ତୀଟା। ତ ଫାଇନାଲ୍ ଲୁକ୍ ତାର ଦେଖିଦିଅନ୍ତୁ କେମିତି କ'ଣ ଦେଖାଯାଉଛି। ତାର ହାତରେ ସେଇ ବର୍ଡ଼ରଟା ଲାଗିଛି ଆଉ ତା ସହିତ ତାର ଲାଗିଛି ଡ୍ରେସ୍ର ଶେଷରେ, ସେଇଟା ବି ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ୟାର ଶେଷରେ ଲାଗିଛି, ବଟ୍ ହାତରେ ଲାଗିଛି। ଆଉ ବେକର ଡିଜାଇନଟା କେମିତି କ'ଣ ଦେଖିବେ, ମୁଁ ତାକୁ ପାଖକୁ ଟିକେ ନେଇକି ଦେଖାଉଛି। ତ ବୋଟ୍ ନେକ୍ ହେଇଛି, ଦୁଇଟା ଯାକ ବୋଟ୍ ନେକ୍ ହେଇଛି। ଆଉ କିନ୍ତୁ ବେକରେ ଗୋଟେ ମାନେ ଫ୍ରଣ୍ଟ ନେକ୍ରେ ଟିକେ ଗୋଟେ ଗୋଲ ସେପ୍ଟେ ବସିଛି ଆଉ ଡିଜାଇନଟେ ହେଇଛି, ତା ସହିତ ସେଠି ଗୋଟେ ବଟମ୍ ଲଗା ହେଇଛି, ବୁଝିଲେ? ଆଜିର ଭିଡ଼ିଓରେ ସାଙ୍ଗମାନେ ସିଲେଇ ଭିଡ଼ିଓ ରିଲେଟେଡ଼୍ କିଛି ବି ନାହିଁ, ବଟ୍ ଆପଣମାନଙ୍କୁ ମୁଁ କୁର୍ତ୍ତୀର ଡିଜାଇନ୍ ଗୋଟେ ଦେଖେଇଲି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟୁ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ତ ରାତି ତ ମାନେ ବେଶୀ ହେଇନି, 7ଟା 8ଟା ହେଇଛି, ହେଲେ ଭିଡ଼ିଓଟାକୁ ଆଉ କଣ୍ଟିନ୍ୟୁ କରିପାରୁନି, ଏଇଠି ହିଁ ଶେଷ କରୁଛି। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ମୋତେ ରହିଲି, ଟାଟା।